କାନୁ ଚାମ୍ପିଆ। ମାଆଙ୍କର, ମା ଢେଙ୍କିଆଶୁଣୀଙ୍କର ପୂଜା କାର୍ଯ୍ୟକ୍ରମ ବର୍ଷକୁ ଥରେ ରଜ ପର୍ବ ହେଉଛି। ପହିଲି ରଜ ଦିନ ଆମର ବଳି ଭୋଗ ଦିଆହେଉଛି। ସଂକ୍ରାନ୍ତିରେ ଖାଲି ନଡ଼ିଆ କଦଳୀ ଭୋଗ ହେଉଛି। ଆଜିକା ଦିନରେ ପୁଣି ବଳି ଭୋଗ ଦିଆହେଉଛି। ମାନସିକ ଯେଉଁ କରିଥିଲେ ମା ଭଉଣୀ ଭାଇମାନେ, ତାଙ୍କର ବଳି ଭୋଗ ଦିଆହେଲା। ଏ କାମ ସରିଲା। ବର୍ତ୍ତମାନ ଆମର ଆମ ମାଆଙ୍କର ଡେଲି ସକାଳୁ ଠାକୁର ଗାଧଉଛନ୍ତି, ଗାଧେଇକି ଧୂପ ସିନ୍ଦୁର ଲାଗୁଛି। ଆଉ ସାର୍, ମୁଁ କହିପାରିବିନି ଏତେ।
କଣ ଏଇ ଯୋଉ ଅଛି ଗଛ ମୂଳ?
ଶାଳୁଆ ଗଛ, ମହୁଲ ଗଛ, ଶାଳୁଆ ମହୁଲ ଅଛି ଆମର ପୂର୍ବତନରୁ।
କଣ ପୂଜା କରିବା ଦ୍ୱାରା କଣ ତମର
କଣ ଲାଭ? କିଛି ନାହିଁ।
ମୋ ନାଁ ଡାବର ହେମ୍ବ୍ରମ। ରଜ ଦିନଟା ହେଉଛି ବୋଧେ ତାଙ୍କର ଜନ୍ମଦିନ। ଆମେ ଜନ୍ମ ହେଇନଥିଲୁ ସେତେବେଳୁ ଆମର ଜେଜ, ଅଜା, ବାପା ଏମାନେ ସବୁ କରି ଆସୁଥିଲେ। ଆମେ ଶୁଣିଛୁ ଯେ ଏ ଜାଗାରେ ଯେଉଁମାନେ ଢେଙ୍କି କରନ୍ତି ଧାନ କୁଟିବା ପାଇଁ, ସେ ଲୋକମାନେ ଏଠି କେହି ରହିପାରନ୍ତିନି। ତାଙ୍କର ହାତ ପାଉରୁଣୀରେ ସେ ଚାଉଳ ପାଳ ଧାନରୁ ଚାଉଳ କରୁଥିଲେ। ଯେଉଁମାନେ ଢେଙ୍କି କରୁଥିଲେ, ସେଇମାନଙ୍କୁ କୁଆଡ଼େ କୁହନ୍ତି ବାଘ ନେଇଯାଉଛି। ସେଇଥିପାଇଁ ବୋଧେ ମାଆଙ୍କର ନାଁ ଢେଙ୍କିଆଶୁଣି ହେଇଛି। ଏବଂ ସେଇ ସମୟରୁ ଯେତେବେଳେ ଏଠି ବସ୍ତି ଆରମ୍ଭ ହେଉଥିଲା, ବସ୍ତି ଜମା ହେଉନଥିଲା ବା ଲୋକ ରହିପାରୁନଥିଲେ, ଏଇ ଜାଗା ଛାଡ଼ିକି ପଳାଉଥିଲେ। କ'ଣ ମା ତାଙ୍କୁ ହଇରାଣ କରୁଥିଲେ ବୋଲେ ଆମେ ଶୁଣିଛୁ, ଆମେ ତ ଜାଣିନୁ ନା, ଯାହା ଶୁଣିଛୁ ଆମ ବାପାଙ୍କଠୁ ଶୁଣିଛୁ, ଆମ ଅଜାଙ୍କଠୁ ମୁଁ ଶୁଣିଛି। ଏଠି ଏମିତିଆ ସବୁ ହେଉଥିଲା, ଲୋକ ହଇରାଣ ହେଉଥିଲେ। ଆମେ ବି ଦେଖିଛୁ ଅନେକ ଲୋକଙ୍କର ଘର ବାରି ପଡ଼ିଛି, କିନ୍ତୁ ଲୋକ ନାହାନ୍ତି। ଆମ ବୁଦ୍ଧି ହେବା ଠାରୁ ବି ଆମେ ଦେଖିଛୁ ଗାଁରୁ ଲୋକ ଘର ଛାଡ଼ିକି ପଳେଇଲେ, ତାଙ୍କର ଛୁଆ ପିଲା ଦୁଇ ତିନିଟା ମରିଗଲେ, ମାଆଙ୍କୁ ଦୋଷ ଦେଲେ ଯେ ମାଆଙ୍କ ସକାଶେ ସିଏ ମରିଗଲେ ବୋଲି। ତେଣୁ ଏଇ ଜାଗାରେ ଯେତେବେଳେ ମାଆଙ୍କର ଏଇ ପର୍ବଟି ପାଳନ କରାହେଲା, ସେତେବେଳଠୁ ଧୀରେ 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 ଏଠି ବସ୍ତି ଆରମ୍ଭ ହେଇଗଲା ବା ଗାଁ ଗଣ୍ଡା ଆରମ୍ଭ ହେଇଗଲା। ମୁଁ ଜାଣିବାରେ ମାତ୍ର ତିନୋଟି ପରିବାର, 3ରୁ 4 ଏମିତି ପରେ ପରେ ସବୁ ଲୋକ ଆସିକି ବସବାସ କରିକି ରହିଲେ। ସେଇ ଦିନଠୁ ମାଆଙ୍କର ଏଇ କାର୍ଯ୍ୟକ୍ରମ ଚାଲିଛି। ରଜରେ ଯଦି ପୂଜା ପାଠ ନ କରାହେଉଛି, ତାହେଲେ ଗାଁରେ ବହୁତ କିଛି ଅସୁବିଧା ହେଉଛି। ଯଦି ରଜରେ ପୂଜା ପାଠ କରାହେଉଛି, ତାହେଲେ ସବୁ କିଛି ସବୁ ପ୍ରକାରର ସୁରକ୍ଷା ଏଠି ମିଳିପାରୁଛି। ସୁରକ୍ଷା ମିଳିପାରୁଛି ବୋଲେ ଜଙ୍ଗଲ ଭିତରେ ରହିଛୁ, ହାତୀ କି ଆଉ ଅନ୍ୟାନ୍ୟ ହିଂସ୍ର ଜନ୍ତୁ ଏମାନଙ୍କ ଠାରୁ ବି ଆମେ ଏଠି ସୁରକ୍ଷିତ ଅଛୁ। ଏଇଠି ଆମେ ଚାଷ କରୁଛୁ, ରାତିରେ ଏଇଠି ବସିକି ହାତୀ ଜଗିବୁ, ସେମାନଙ୍କୁ ଗୋଡ଼େଇବୁ। ସେଇ ମାଆଙ୍କ ଦୟାରୁ ହିଁ ସବୁ ହେଉଛି ବୋଲି ଆମର ଆଦିବାସୀମାନଙ୍କର ବିଶ୍ୱାସ ଅଛି। ଆଉ
ପରମ୍ପରାରେ ଅଛି ରଜ ମହୋତ୍ସବ ଉତ୍ସବ। ଯେହେତୁ ଆମେ ଏଇଟା କରିଛୁ, ଫାଷ୍ଟ ବର୍ଷ ଆମେ କରିକି ରହି, ମାନେ ଆଗକୁ ବି କରିକି ଦେଖେଇବୁ ଲୋକଙ୍କୁ, ଯେହେତୁ ଆମର ହାଇଲାଇଟ୍ ହେଇପାରିବ କି ଆମେ ବହୁତ ଲୋକଙ୍କୁ ଖୁସି କରାଉଛୁ କି ଆଗକୁ ବି ଖୁସି କରେଇବୁ। ଏମିତି ଭାଇମାନେ ଆସିକି କି ଦେଖୁଥିବେ, ଭାଇମାନେ ରାସ୍ତାରେ ଠିଆ ହେଇଥିବେ, ଯୋଉ ଭାଇମାନେ ଖୁସି ହେଉଥିବେ, ଆମକୁ ଜାଣିଥିବେ ଆସିକି ସବୁଦିନ ଗାର୍ଡେନିଂ, ଆମେ ସେଇଟା ଭାବିକି କି ଆଗକୁ ଭାବି ରଖିଛୁ। 1 ତାରିଖ ଦିନକୁ ଆମର ରଜ ଫାଷ୍ଟ ହେଉଛି 14 ତାରିଖ 2014 ଲାଷ୍ଟକୁ ଚାଲି ରହିଛି, ଆଉ ଚାଲିବ, ଚାଲି ରହିଛି, ଚାଲି ଚାଲିବ। ଯାହା ହଉ, ଆପଣ ଆଉ ପାଇକେ ପରମ୍ପରା, ଆଦିବାସୀ ପରମ୍ପରା ନେଇ ଚାଲୁ ରେ ତାଇ କେନକା ସାବେନ ହକ ରା ସକ ସାବେନ ହକ ରା ସକ ସାବେନ ନିକା ତାଇ କେନ କେ ନିକା ସାବେନ ଡେପଲ ସାଙ୍ଗେ ନା ନିକା डाले के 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 पूरे रात काजी ଜାଗା ନାଇଁ। ଆଦିବାସୀ ପରମ୍ପରା ଯୋଉ ସମୟ ନିକା के ବାଇ ନିକା ଗଲେ ବାଇ ନିକା ଗଲେ କଲେ ରା ସାବେନ ବର୍ଷ ଭିତରେ ବାଇ ସାବେନ ବର୍ଷ ନିକା ଗଲେ କେ କେ।
ଜିରା ଜିରା ଶହେ ପାଳି ତ ଆମର ଆଗରୁ ବାପା ମା ଜେଜେବାପା ସବୁ କରୁଥିଲେ, ଆଉ ଏମିତି ଅଳ୍ପ ଅଳ୍ପ କି କରୁଥିଲୁ। ଅଳ୍ପ 2 ଦିନ ଏମିତି ନାଚ ଗୀତ ହେଉଥିଲା। ଏବେ ଦିନକୁ ଦିନ ଡେଭଲପ୍ ହେଉଛି, ଲୋକମାନେ ଜାଣୁଛନ୍ତି, ମାଆଙ୍କର ଆଶୀର୍ବାଦ ପାଉଛନ୍ତି, ତାଙ୍କର ମାନସିକ ପୂରଣ ହେଉଛି। ତାପରେ ଏମିତି ଦିନକୁ ଦିନ ବଢ଼ି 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 ଚାଲିଛି। ଆଉ ଜେଜେବାପା ମାନେ ଗଲେ, ତାପରେ ବାପା ମାନେ ଗଲେ, ଏଇନା ଭାଇମାନେ କରୁଛନ୍ତି। ଆଉ
କେତେ ଦିନ ହେଲା ଖେଳ ଏମିତି ହବ?
ଖେଳ ଏଇନା ଚାଲିଛି, କେତେ ଦିନ ଯିବ? ପୁରୁଷ ଦି ପୁରୁଷ ଗଲାଣି, ଏଇନା ତିନି ପୁରୁଷ ଚାଲିଛି। ଜେଜେବାପା ମାନେ କରୁଥିଲେ, ତାପରେ ବାପା ମାନେ କଲେ, ତାପରେ ଏବେ ଭାଇମାନେ କରୁଛନ୍ତି। ଆଉ ହଁ, ଖୁସି ଅଛୁ, ଖୁସି ଅଛୁ।
କେତେ ଖୁସି ଅଛ?
ସବୁ ମାନସିକ ପୂରଣ ହେଉଛି। କାହାର ପାଠ ପଢ଼ା ହଉନି କି କ'ଣ ହେଉଛି, ସେ ସବୁ ମାନସିକ କରୁଛନ୍ତି। ବର୍ଷକୁ ଥରେ ପୂଜା ପାଠ କରୁଛନ୍ତି, ଆସିକି ତାଙ୍କର ପୂରଣ ହେଉଛି, ଆସୁଛନ୍ତି।
ଏମିତି ଦିନକୁ ଦିନ ଟିକେ ଉପରକୁ ଉପରକୁ ଚାଲିଛି ଆଉ।